ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତିଙ୍କୁ ଘରକୁ ଫେରାଇ ଆଣିବା ପାଇଁ ଭରପୁର ଚେଷ୍ଟା ଚଳାଇଛନ୍ତି ବାବୁସାନଙ୍କ ମା ଓ ଭଉଣୀ। ତ ଆପଣମାନେ ଜାଣିଥିବେ କି ବାବୁସାନଙ୍କ ଭଉଣୀ ବମ୍ବେରେ ରହୁଛନ୍ତି ଆଉ ସେ ତୃପ୍ତିଙ୍କୁ ବା ନିଜ ଭାଉଜଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ଆଉ ଅନ୍ୟପକ୍ଷରେ ଅପରାଜିତା ମହାନ୍ତି ବି ମଧ୍ୟ ନିଜ ବୋହୂ ତୃପ୍ତିଙ୍କୁ ସବୁଠାରୁ ଅଧିକ ଭଲ ପାଆନ୍ତି। ତାହେଲେ ଏଇଭଳି ପରିସ୍ଥିତିରେ ସେ ବାବୁସାନଙ୍କ ହାତ ଛାଡ଼ି ନିଜ ବୋହୂଙ୍କର ସପୋର୍ଟ କରିଥିଲେ ଆଉ ନିଜ ପୁଅଙ୍କୁ ବାଟକୁ ଫେରାଇ ଆଣିବା ପାଇଁ ସେ ବୋହୂଙ୍କର ଭରପୁର ସାଥ ଦେଇଥିଲେ। କିନ୍ତୁ ବର୍ତ୍ତମାନ ବାବୁସାନଙ୍କର କଳାକାରନାମା ପରେ ତୃପ୍ତି ଅଭିମାନ କରି ନିଜ ଘରକୁ ଚାଲିଯାଇଛନ୍ତି। ତାହେଲେ ପ୍ରକୃତି ମିଶ୍ରଙ୍କୁ ଏକାଠି ଧରିଥିଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି, ଆଉ ଏହା ପରଠାରୁ ସେ ବାବୁସାନଙ୍କ ଉପରେ ରାଗି ତାଙ୍କ ଘରକୁ ଚାଲିଯାଇଛନ୍ତି। ତ ଗତ 2 ବର୍ଷ ହେବ ବାବୁସାନଙ୍କୁ ରାସ୍ତାକୁ ଆଣିବା ପାଇଁ ଚେଷ୍ଟା କରୁଥିଲେ ତୃପ୍ତି, ହେଲେ ସେ ଏଥିରେ ସଫଳ ହୋଇପାରୁନଥିଲେ। ଶେଷରେ ଏଇଭଳି ଏକ କାଣ୍ଡ କରି ସେ ବାବୁସାନଙ୍କୁ ରାସ୍ତାକୁ ଆଣିବା ପାଇଁ ସଫଳ ହୋଇଛନ୍ତି ବୋଲି କହିଛନ୍ତି। ତାହେଲେ ଅପରାଜିତା ବର୍ତ୍ତମାନ ନିଜ ବୋହୂଙ୍କୁ ନିଜ ଘରକୁ ଫେରାଇ ଆଣିବା ପାଇଁ ଚେଷ୍ଟା ଚଳାଇଛନ୍ତି। ତ ଅପରାଜିତାଙ୍କ ଭରପୁର ସାଥ ଦେଉଛନ୍ତି ତାଙ୍କର ଝିଆରୀ ତୃପ୍ତି ମହାନ୍ତି। ଫ୍ରେଣ୍ଡସ୍, ତୃପ୍ତି ବର୍ତ୍ତମାନ ମୁମ୍ବାଇରେ ରହୁଛନ୍ତି। ମୁମ୍ବାଇରୁ ସେ ତୃପ୍ତିଙ୍କ ସହିତ ଫୋନ୍ରେ କଥା ହେଉଥିବାର ନଜର ଆସିଛନ୍ତି ଆଉ ତାଙ୍କୁ ବୁଝାଉଥିବାର ବି ଦେଖାଦେଇଛନ୍ତି। ଆଉ ଅନ୍ୟପକ୍ଷେ ବାବୁସାନଙ୍କୁ ବି ମଧ୍ୟ ତାଙ୍କ ଭଉଣୀ ବୁଝେଇଛନ୍ତି କି ଏଭଳି ପରକୀୟା ପ୍ରୀତିରୁ ଦୂରରେ ରହିବା ପାଇଁ। ଅନ୍ୟପକ୍ଷରେ ବାବୁସାନଙ୍କ ଗୁରୁଜନମାନେ ସମସ୍ତେ ବାବୁସାନଙ୍କୁ ବୁଝେଇବା ସହିତ ତାଙ୍କୁ ଆଗାମୀ ଦିନମାନଙ୍କରେ ଭଲ କାମ କରିବା ପାଇଁ ଉପଦେଶ ବି ମଧ୍ୟ ଦେଇଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ବାବୁସାନଙ୍କ ଉପରେ ନିର୍ଭର କରୁଛି ଓଲିଉଡ଼ ଇଣ୍ଡଷ୍ଟ୍ରି। ବାବୁସାନଙ୍କ ଅଭିନୟ ଉପରେ ଓଲିଉଡ଼ ଇଣ୍ଡଷ୍ଟ୍ରି ନିର୍ଭର କରୁଥିବା କାରଣରୁ ସମସ୍ତେ ବର୍ତ୍ତମାନ ବାବୁସାନଙ୍କୁ ପ୍ରକୃତି ମିଶ୍ରଠାରୁ ଦୂରରେ ରହିବା ପାଇଁ ଉପଦେଶ ଦେଉଛନ୍ତି। ତ ଆପଣମାନେ ଜାଣିଥିବେ କି ଅପରାଜିତା ମହାନ୍ତି ଓ ତୃପ୍ତି ବାବୁସାନଙ୍କ ବିଷୟରେ ପ୍ରକୃତି ମିଶ୍ରଙ୍କ ଘରକୁ ଯାଇଥିଲେ ଆଉ ତାଙ୍କ ଘର ଲୋକଙ୍କୁ ବି ମଧ୍ୟ ବୁଝାଇଥିଲେ। କିନ୍ତୁ ଏଥିରେ କୌଣସି ସୁଫଳ ନ ମିଳିବାରୁ ବାବୁସାନଙ୍କ ସ୍ତ୍ରୀ ପ୍ରକୃତି ମିଶ୍ର ବାବୁସାନଙ୍କୁ ରାସ୍ତା ମଝିରେ ବହୁତ ସାରା ଗାଳିଗୁଲଜ କରିଥିଲା ନଜର ଆସିଥିଲେ। ଆଉ ଏହାପରେ ସେ ତାଙ୍କ ପୁଅଙ୍କୁ ଧରି ନିଜ ବାପ ଘରକୁ ଚାଲି ଯାଇଥିଲେ।